ରାସ୍ତା ପାଖରେ କେହି ନାହାନ୍ତି। ତ ଏଇଟା ଧରିକି ଛିଡ଼ା ମୋତେ ଲାଜ ଲାଗୁଛି। ପବିତ୍ର ଆମର ବ୍ଲଗ, ସିଏ ବ୍ଲଗ କରୁଛି, ମୁଁ ବ୍ଲଗ କରୁଛି। ଦେଖନ୍ତୁ, ଇଏ ବାବା ଆମର ଆଣିନାହାନ୍ତି ଛୁରୀ, ଆଣିବା ପାଇଁ ଭୁଲି ଯାଇଛନ୍ତି। ଦେଖନ୍ତୁ କେତେ ବଡ଼ ଗୋଟେ ଇଏ ଗୋଟେ କରିକାର ବସିକି କାଟୁଛି। ତ ଆଜ୍ଞା, ଆମର ସୋମୁ ଫଟୋ ଉଠିବା ପାଇଁ ପାଣି ଭିତରେ ପଶି ଯାଇଛି, ଦେଖିପାରୁଥିବେ। କଳା ଦେଖିଛି କଣ କହିବେ ଆସିଲା ବେଳକୁ ମୋ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଲା ଆମର ବ୍ୟାଚ୍ ଭୋଜି ହେଉଛି। ଟିକେ ଲେଟ୍ରେ ହେଲା ବ୍ୟାଚ୍ ଭୋଜିଟା, କିନ୍ତୁ ଆଜି ହେଉଛି ଯେ ନୂଆ ବର୍ଷରେ ଆମ ସାଙ୍ଗ ପିଲାମାନେ ନଥିଲେ, ବାହାରକୁ ପଳେଇଥିଲେ। ତ ଆଜି ହେଉଛି। ତ ଆଜି ବି ସନ୍ତୋଷର ବି ଜନ୍ମଦିନ, ଠିକ୍ ଅଛି। ତ ଆଜି ସନ୍ତୋଷର ଜନ୍ମଦିନ। ସେମାନେ କହିଥିଲେ 8ଟାରେ ଆସିବା ପାଇଁ, ଆସିକି 10ଟା ପାଖାପାଖି ହେଇଗଲାଣି। ମୁଁ ତ 8ଟାରୁ ଉଠିଲି, ଆଉ କ'ଣ କହିବି, 10ଟା ପାଖାପାଖି ହେଇଗଲାଣି। ତ ମୁଁ ଯାଏଁ ଟିକେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକିନା ସେମାନେ ଏଇନାକେ ଆସିବେ, କ'ଣ ଜିନିଷ ପତ୍ର ନେବା ପାଇଁ, ଯେ ଯେଉଁ ତରକାରୀ ଫରକାରୀ ଯେଉଁ ରଖିବେ ହେଲା, ଜିନିଷ ପତ୍ର ନେବା ପାଇଁ ଆସିବେ। ତାପରେ ଆମେ ଯିବା, ଠିକ୍ ଅଛି।
Audio Jungle.
ତ ଗାଇଜ୍, ମୁଁ ଆସିକି ଘରେ ଦେଖିଲା ବେଳକୁ ମୋ ବୋଉ ମୋ ପାଇଁ କ୍ଷୀର ଆଉ ପିଠା ରଖିଦେଇଥିଲା। ଆଉ ତାପରେ ମୁଁ ଟିକେ କ୍ଷୀରରେ ଚିନି ପକେଇଦେଲି, ନହେଲେ ଭଲ ଲାଗିବନି, ସେଥିପାଇଁ ଚିନି ପକେଇଦେଲି। ତାପରେ ଚାରି ପାଞ୍ଚଟା ଚକୁଳି ପିଠା ନାଦି ପକେଇଲି, କାରଣ ପ୍ରବଳ ଭୋକ ହେଉଥିଲା ସକାଳୁ ସକାଳୁ। ମୁଁ ଏଇନା 3ଟା 3:30 ସାରି ଖାଇ ବି ପାରିବିନି, ସେଥିପାଇଁ ଖାଇ ପକେଇଲି ଆଉ।
ତ ଆଜି ଖାଇସାରିକି ମୁଁ ଡ୍ରେସ୍ ପାଲଟି ଦେଲି, ଦେଖିପାରୁଥିବେ, ଡ୍ରେସ୍ ପାଲଟି ଦେଲି। ଆଉ ଏଇଟା ନେଇଯାଇଛି, କ'ଣ ଗୋଟେ କାମରେ ଆସିବ କହିଲେ ତ କ'ଣ ଗୋଟେ ଧରିକି ମୁଁ ଏବେ ଯାଇ ନେଇକି ଯାଉଛି। ମୋତେ କହିଲେ ପଳେଇ ଆସିବୁ ବୋଲି, ଦେଖିଲା ବେଳକୁ ରାସ୍ତା ପାଖରେ କେହି ନାହାନ୍ତି। ଏଇଟା ଧରିକି ଛିଡ଼ା ହେନା ମୋତେ ଲାଜ ଲାଗୁଛି ବା। ତ ମୁଁ ପଳେଇ ଆସିନି ତାଙ୍କ ପାଖକୁ। ମୁଁ ଏବେ ଯାଉଛି ତାଙ୍କ ପାଖକୁ, ଦେଖିବା ସେ ଏବେ କେଉଁଠି ଅଛନ୍ତି। ଦେଖନ୍ତୁ, ଏଇଠି ଆମର ଛିଡ଼ା ହେଇଛନ୍ତି। Happy new year, happy new year, happy new year, happy new year ପବିତ୍ର। ଏସବୁ ରୋଷେଇବା ପାଇଁ ଟିକେ ରହିବା, ହାତ ହଲେଇ ଦବନି ନା?
ଆଚ୍ଛା।
ସବୁ ହେଇଗଲା, ଆମେ ଏବେ ଯାଉଛୁ ସେ ଜାଗାକୁ, ସେଇଠି ଯାଇକିନା ଭିଡ଼ିଓ ହବ ହେଲା।
ତମେ ଯେ
ଗାଇସ୍, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ ଯୋଉଠି ଆମେ ଭୋଜି କରିବୁ। ତ ଦେଖିପାରୁଥିବେ ପ୍ଲେସଟା କୋଳା। ଏହା ପବିତ୍ର ଆମର ବ୍ଲଗ, ସିଏ ବ୍ଲଗ କରୁଛି, ମୁଁ ବ୍ଲଗ କରୁଛି। ଦେଖନ୍ତୁ, ଏହା ପାଣି ପାଇଁ ଆସିଥିଲୁ ଏଇଠିକି। ଏଇଟା ଏଇ ସ୍କୁଟିରେ ଆମେ ଆସିଥିଲୁ। ଦେଖିପାରୁଥିବେ ପ୍ଲେସଟା କୋଳା ଦେଖାଯାଉଛି।
ଚାରିଆଡେ ବଢିଆ ଭ୍ୟୁ ଏକଦମ ଭ୍ୟୁ।
ଦେଖିଲେ ତ? ଦେଖିପାରୁଥିବେ କୋଳା ଦେଖାଯାଉଛି, ଦେଖିଲେ ତ? ପୁରା ଅଲଗା ପ୍ରକାର ହେଇଛି ଜାଗାଟା। ଆଗରୁ ଆମେ ଗୋଟେ ଅଲଗା ଜାଗାରେ କରିଥିଲୁ, ଆଜି ଆସିକିଛୁ ଆଉ ଗୋଟେ ନୂଆ ଜାଗାକୁ ହେଲା। ଆଉ ସାଙ୍ଗ ଛୁଆ ଆମେ ଆସିନୁ, କେବଳ ରୋଷେଇଆ ଆଉ ମୁଁ ଆଉ ପବିତ୍ର ଆସି, ଖାଲି ତିନି ଜଣ ଆମେ ପଳେଇ ଆସିଛୁ। ଆଉ ତିନି ଚାରି ଜଣ ଆସିବେ, ସେ ଆସିନାହାନ୍ତି, ସେ ଆସନ୍ତୁ ଆଉ ହେଲା। ଆଉ ତ ଆମେ ଯାଉ ଯାଉ ପବିତ୍ର ଅଛି ଗୋଟେ କ'ଣ କହିବ ବୋଲି ମୋତେ କହିଲା, ଦେଖା ଦେଖା, ମୁଁ ଗୋଟେ କ'ଣ ଗୋଟେ କହିବି।
ठीक है।
ଶୁଣନ୍ତୁ, ସେ କ'ଣ କହୁଛି ଟିକେ ଶୁଣନ୍ତୁ।
ଆଜ୍ଞା ଭାଇମାନେ, ଆପଣ ଯଦି ଭୋଜି କରୁଛନ୍ତି, ପ୍ରଥମେ ପାଣି ଦେଖନ୍ତୁ ଅଛି ନା ନାହିଁ, ତାପରେ ଭୋଜି କରନ୍ତୁ, ନହେଲେ ଆମରି ଭଳିଆ ହଇରାଣ ହେବେ। ଆଜ୍ଞା, ପାଣି ଗୋଟେ ବାଲ୍ଟିରେ ନେବା ପାଇଁ ଆମେ କିଲୋମିଟର ଦୂରକୁ ଆସିଛୁ। ଦେଖିପାରୁଥିବ ଏଠି ପାଣି ଅଛି, କିଲୋମିଟର ଦୂରରେ ଆମେ ଭୋଜି କରୁଛୁ। ମାନେ କୋଉ ଭଳିଆ ସିଚୁଏସନ୍ ଆମର ଭାବିପାରୁଥିବ। ପୁଣି ଖରା ହଉଛି, ଶୀତ ଦିନଟା ଅବଶ୍ୟ ଖରା ଏତେ କାଟୁନି, କିନ୍ତୁ ଯୋଉ ଧାଁ ଦୌଡ଼ା ହଉଛି ଭାଇ, ଅଲଗା ପ୍ରକାର ହଇରାଣ।
ଶୁଣିଲେ ତ ପବିତ୍ର କ'ଣ କହିଲା? ପାଣି ଦେଖନ୍ତୁ ଫାଷ୍ଟ କୋଉଠି ଅଛି, ପାଣି ଦେଖିକିନା ଭୋଜି କରନ୍ତୁ, ନହେଲେ ଆମ ଭଳିଆ ହଇରାଣ ହବ। ତେଲ ସାରିକି ପାଣି ଭାଗ୍ୟ। ଏଠି ଆମର ରୋଷେଇ ହବ, ଦେଖିପାରୁଥିବେ ଏଠି ସବୁ ଜିନିଷ ପତ୍ର ସବୁ ଅଛି। ଏତେ ବାଟରୁ ଦେଖିପାରୁଥିବେ ଜାଗାଟା। ବାଲ୍ଟିଏ ପାଣି ଧରିକି ଆସିନି ଏତେ ବାଟରୁ, କ'ଣ ହାଲତ ପୁରା ଇଏ ଖରାପ ହେଇଗଲା। ଦେଖନ୍ତୁ, ହେଠି ଯାଇକି ପାଣି ହଉଛି। ଏ ଇଆଡ଼େ ପାଣି ଧରିକି ମୁଁ ପଳେଇ ଆସିଲି ବାଲ୍ଟିଏ। ତ ଆମେ ଟିକେ ଯାଉଁ କାଠ ଫାଠ ସଂଗ୍ରହ କରୁ, ସେଠୁ ହବ ରୋଷେଇ, ନହେଲେ କେମିତି ନିଆଁ ଜାଳିବୁ? ଗ୍ୟାସ୍ ଫ୍ୟାସ୍ ଆଣୁ, ଚୁଲି ଥିଲା ବୋଲି ପଳେଇ ଆସୁନୁ ହେଲା। ଟିକେ କାଠ ଫାଠ ଟିକେ ନେଇ ଆସୁ ହେଲା। କାଠ ଆଣି ସାରିକି ଆମେ ଏଠି ଛଡ଼ଉଥିଲୁ ଏଇ ଯୋଉ କୋବି। ସେ ଦେଖନ୍ତୁ ହାନ୍ତାସିଆଙ୍କ ଭଳିଆ ଛିଡ଼ା ହେଇଛି। ଆଉ ଇଏ ବାବୁ ଆମର ଆଣିନାହାନ୍ତି ଛୁରୀ, ଆଣିବା ପାଇଁ ଭୁଲି ଯାଇଛନ୍ତି। ଦେଖନ୍ତୁ କେତେ ବଡ଼ ଗୋଟେ ଇଏରେ ଇଏ ଇଆଡ଼େ ଅନେନି, ଗୋଟେ ଭୁଲି ଯାଇଥିଲା ଛୁରୀ ଆଣିବା ପାଇଁ, ବସିକି ଗୋଟେ କରିକାର ବସିକି କାଟୁଛି। ଇ ସେ ଶାନ୍ତ।
ଦେଖେ, କାଜୁ ଫଳ ଆଣିଛି ବୋଲିକି ମତେ ଫୁଟିବାକୁ ପଡୁନି, ଦେଖେ ମନ।
ତୁ ଦେଖେ, ଦେଖେ ତାକୁ।
ଆମେ ଟିକେ କାମ କରିଦଉ ଗାଇସ୍। ସବୁ କାମ ଆମେ କରିସାରି ଆମେ ଟିକେ ବାହାରିଲୁ ଜଙ୍ଗଲ ଭ୍ରମଣ କରିବା ପାଇଁ, ସାନର ମୋର ହେଲା। ତ ଚାଲୁ ଟିକେ ଜଙ୍ଗଲ ଭ୍ରମଣ କରିଦବା। ଆମେ ତ ଫାଷ୍ଟ ଯାଇଥିଲୁ ସେ ବଣ ଆଡ଼େ ଯେ ସେ ପାଣି ଧରିକି ଆସିଥିଲୁ, ସେ ପୁରା ଛାଡ଼, ଏଟା ହେଲାଣି ଫେଣି ବାଲ୍ଟି ହେଲାଣି। ମତେ କହିଲେ ପାଣି ପାଇଁ, ମୁଁ କହିଲେ ମୁଁ ପିଇବିନି କି ପାଣି ଆଣିବିନି, ତମେ ଯାହା କରୁଛ କର। ଆମେ ଯାଉଛୁ ଜଙ୍ଗଲ ଟିକେ ଭ୍ରମଣ କରିବୁ।
ଦେଖିବୁ କୋଉଠି ଭଲ ଭଲ ଜାଗା, ସେଠି ଛିଡ଼ା ହେଇକି ଟିକେ ଫଟୋ ଦିଟା ଉଠେଇବୁ ହେଲା, ତାପରେ ଯାଇ ଯୋଉ କଥା ନା କଣ କହୁଛୁ ଜନ? କିଏ କହିଲା ବା ଖୋଲା ପ୍ୟାଣ୍ଟ ପିନ୍ଧିକି ଆସିତେ, ଏଟା ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିବ ନା ଆଉ। ଏଇଟା ଗୋଟେ କିଆର ଭଳିଆ ହେଇଛି ଦେଖନ୍ତୁ। ଏଇଠି ବସିକି ଏନା ଫଟୋଟା ଉଠାହବ ଆଉ ହେଲା। ଏଇଟା ଉଠେଇ ସାରୁ, ତାପରେ ଦେଖିବେ ଫଟୋଟା।
ତ ଆଜ୍ଞା, ଆମର ସୋମୁ ଫଟୋ ଉଠେଇବା ପାଇଁ ପାଣି ଭିତରେ ପଶି ଯାଇଛି, ଦେଖିପାରୁଥିବେ ପାଣି ଭିତରେ ପୁରା ପଶି ଯାଇଛନ୍ତି ଫଟୋ ଉଠେଇବା ପାଇଁ।
ଭିଡ଼ିଓ କଲା।
ତ ବଢ଼ିଆ ପ୍ଲେସ୍ଟା ବଢ଼ିଆ ହେଇଛି, ଦେଖିପାରୁଥିବେ ଚାରିପାଖ ପୁରା ସୌନ୍ଦର୍ଯ୍ୟମୟ, ପୁରା ଭରପୁର ହେଇକି ଅଛି। ଆମେ ଏଠି ସବୁ ଫିଷ୍ଟ କରିବା ପାଇଁ ପଳେଇ ଆସନ୍ତି ଭୋଜି। ତ ଚାଲ ଜଲ୍ଦି ତାର ଗୋଟେ ଫଟୋ ଉଠେଇଦେବ, ତାପରେ ଯାଇକି ବ୍ଲଗ୍କୁ ଦେଖାହବ। ଚାଲ।
ଏଇ ଏତେ କାମ ସାରି ଆସିଲା ପରେ ଆମର ବର୍ଥଡେ ବୟ ପଳେଇ ଆସୁଛନ୍ତି। ଭାଇ, ହାପି ବର୍ଥଡେ।
ହଁ, thank you.
ଆଉ ତୁମ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଆଉ ତୁମ ଚଲାପଥ କୁସୁମିତ ହଉ। ଆଉ
କୁସୁମ ନା କୁସୁମ ଫୁଟିଥିବ, ଫୁଟିଲାଣି ଦେଖୁନ୍ ତା ଗୋଡ଼ ତଳେ।
କାଇଁ କାଇଁ କାଇଁ, ଯେତିକି ଗାଲୁଆ ସବୁ ଏଇଠି। ଯୋଉଦିନ ଗାଲୁଆ ମାନେ ମରିଥିଲେ, ଏଇ ଦିଟା ଆମର ସେଇଦିନ ଜନ୍ମ ହେଇଥିଲେ। ଆପଣ କଣ କରୁଛନ୍ତି?
ଆମେ ଭିଡ଼ିଓ ଏଡିଟିଂ।
ତାଙ୍କର ଇନଷ୍ଟାଗ୍ରାମ ଚାଲୁଛନ୍ତି। ଇଏ ଆମର କଟାକୁଟି, ଏ ଯାଅ, ଏ ଛୁରୀ ଧରିକି ଆସିଲେ। ଗାଇସ୍, ସବୁ ହେଇସାରିଲା ପରେ ଦେଖିପାରୁଥିବେ ସମସ୍ତେ ଖଣ୍ଡେ ଖଣ୍ଡେ ପାମ୍ପଡ଼ ଧରିକି ଗଲେ। ପବିତ୍ରର ଉଡ଼ିଗଲା, ତା ପାମ୍ପଡ଼ ସବୁ ଗଳି ପଇଲା। ଆଉ ମୁଁ ବି ଗୋଟେ ହଉଛି।
ଉଡ଼ିଗଲା, ଆଉ ଅଛି ଖାଲି।
ଦେ, ଆମ ଇଏରୁ ଗୋଟେ ତାକୁ ଖୋଇଦେଲୁ।
ଅଟା ଭଳିଆ ଖାଇ ପକେଇଲା, ସେଟା ଭିଡ଼ିଓ କଲୁ।
ତ ଖାଇବା ସବୁ ହେଇସାରିଲାଣି ହେଲା, ତ ଆମେ ଟିକେ ଖାଲି ମଜାମସ୍ତି କରିସାରିଲା ପରେ ତାପରେ ବସିବା ଆଉ ଠିକ ଅଛି।
ଏଇଟା ମିକ୍ସଚର ପାଇଁ ସବୁ ପରିବା ତେଲରେ ଭଜା ହେଇଛି। ଏଇଟା ହେଲା ପନିରଟା ହେଇସାରିଲାଣି, ଖାଲି କଡ଼େଇରୁ ଓହ୍ଲା ହବ। ଆଉ ଏଇଟା ହେଲା ଆମର ସାଲାଡ଼ଟା, ଆଉ ଏଇଟା ହେଲା ଆମର ଡାଲମାଟା, ଆଉ ଏଇଟା ତ ଆମର ଭାତଟା। ଆଉ
ଏଟା କାଇଁ ତୁ ଆସିଲା ବେଳକୁ ତୋର ଭୋକ ହେଲାଣି, ଭୋକ ହେଲାଣି, ଖାଇକି ଯିବି।
ଏ ଶଳା ଭିଡିଓଟା।
ତୁ ଖାଇକି ଆଇଲୁନି ଘରୁ?
ମା ପା ମନା କଲା।
ସବୁ କାମ ସରିଗଲା। ଏବେ ଦେଖନ୍ତୁ, ହାପି ବର୍ଥଡେ ପିଲା ଏଇ ସବୁ କାମ କଲେ ଲାଷ୍ଟ ଛି। ଆଉ ଯାହା ବି କଲା ଆମ ପାଇଁ କରୁଛ ଆଉ ଦିଅ ଆଉ। ଆରେ ଦେ ନା।
ଆରେ ନଟ ଆକୁ ଦିଆ ଦିଅ, ଏ ଭିଡିଓ କରୁଛି, ଆକୁ ଦିଆ ଦିଅ।
ଏ ଭାଇ, ଏଇରା ଅନା, ଏଇରା ଲାଷ୍ଟ ଏଇଗୁଡ଼ା।
ନିଅ ପଛେ। ଭାଇ, ମୁଁ
ନଦେନେ। ଆଦିତ୍ୟର ଦେ। ଭାଇ, ସବୁ ସରିଲା, ଏବେ ପୁରା ଖାଇବା ଷ୍ଟାର୍ଟ ହେଇଗଲାଣି। ହଁ, ଏବେ ପୁରା ଆମେ ଖାଇବା ଷ୍ଟାର୍ଟ ହେଇଗଲାଣି।
ଫଟୋ ଉଠେଇବୁ।
ପବିତ୍ର, କେମିତି ହେଇଛି?
ଭୋକ ଏକଦମ।
ଭାଇ, ଆମେ ଏଠୁ ସବୁ ଭେଜିଟେରିଆନ, ନନଭେଜ ଏଠି ଆମେ କେହି ନୁହେଁ। ଏଠି ସବୁ ଦେଖିବ ସାଧା ପୁରା, ମାଂସ ମାଛ ଫାଛ ଆମେ ଏରା କିଛି କରୁନୁ। ଆମେ ନନଭେଜ ପିଲା ନୁହେଁ। ଅଛୁ ଆମେ ଦି ତିନି ଜଣ ଭେଜ ପିଲା ହେଲା, ତିନି ଜଣ ଖଣ୍ଡେ ଅଛନ୍ତି ନନଭେଜ। ଆଉ ସେ ତିନି ଜଣ ଖାଇବେ ନା, ତାଙ୍କ ପାଇଁ କରାହବ ନା ନନଭେଜ? ଆଉ ସମସ୍ତେ ଭେଜ, ସବୁ ଭେଜ କରିବେ ହେଲା।
बात तो सही है।
ନନଭେଜ ଖାଇବ ତାଙ୍କ ପାଇଁ ନାହିଁ।
ଚାନ୍ଦା ଦେଖି ଆସିଲା।
ହେଲା ପନିର, ଭାତ, ଡାଲି, ପାମ୍ପଡ଼, ହେଲା ମିକ୍ସଚର, ଆଉ ଗୋଟେ ରହିଗଲା ଖାଲି ଏଇ ଯୋଉ ଏଇଟା ରହୁଛି ମିକ୍ସଚରଟା ଖାଲି ରହିଗଲା। ଏଟା ହେଲା ସରି ସାଲାଡଟା, ଆଉ ଖାଲି ମିକ୍ସଚରଟା ଦିଆହବ ହେଲା। ଆମର ଏତିକି ହେଇଥିଲା, ଆମ ବଜେଟ ଅନୁସାରେ ଆମର ଏତିକି ପଳେଇ ଆସିଲା। ମିକ୍ସଚର, ଭାତ, ଡାଲି, ପାମ୍ପଡ଼, ସାଲାଡ, ପନିର
ଭାତ
ହେଲା, ଆମର ଏତିକି ସବୁ ହେଇଥିଲା। ତ ଜଲ୍ଦି ଜଲ୍ଦି ଖାଇଦବା, ଖାଇସାରିଲା ପରେ ଟିକେ ବୁଲି ଆସିବା।
ଲୁଣ ପକାଇ।
ଗାଇଜ, ଭୋଜି ଫୋଜି ସବୁ ସରିଲା, ଏବେ ଆମେ ପଳେଇ ଆସିଥିଲୁ ବାସନ ମାଜିବା ପାଇଁ। ତ ଗୋଟେ ଭଲ ଗଡ଼ିଆଟେ ହେଲା, ଆମେ ଆଗେ ଖାଇଦେଇକିନା ନନାର ଆଉ ମୋର ପଳେଇ ଆସିଲୁ। ତ ଆମର ଭୋଜି ସରିଲା। ତ ମୋର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ତ ଦେଖା ହବା ମକର ସଂକ୍ରାନ୍ତି ହେଲା, ଯାତ୍ରା ବସିବ ଆମର ସିଆଡ଼େ, ହଁ ସେଇଠି ଦେଖା ହବ ହେଲା। ତ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରିବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।